ରୋଗୀଙ୍କୁ ଦେଲେନି, ପୋଡ଼ିଦେଲେ ଔଷଧ। ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ସୁନ୍ଦରଗଡ଼ ଖଣି ପ୍ରଭାବିତ ହେମଗିରି ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟ ଆବର୍ଜନାରେ କୁଢ଼ କୁଢ଼ ଔଷଧ ପୋଡ଼ି ଦିଆଯାଇଛି। ଇଏ ଭିତରେ ଦେଖିବାକୁ ମିଳୁଛି ଅଧାପୋଡ଼ା ଅବସ୍ଥାରେ ଗଦା ଗଦା ବଟିକା ଏବଂ ଔଷଧ ପଡ଼ି ରହିଛି। କେଉଁ ଔଷଧର ବୈଧତା 2025 ଡିସେମ୍ବର ଶେଷ ପର୍ଯ୍ୟନ୍ତ ରହିଛି ତ ଆଉ କିଛି ଔଷଧର ବୈଧତା ଡିସେମ୍ବର 2026 ପର୍ଯ୍ୟନ୍ତ ରହିଛି। ଆଜି କିଛି ଗଣମାଧ୍ୟମ ପ୍ରତିନିଧି ଏବଂ ସ୍ଥାନୀୟ ଲୋକ ମେଡିକାଲକୁ ପହଞ୍ଚିଲା ବେଳକୁ ଔଷଧ ସବୁ ଜଳୁଥିବା ଦେଖିବାକୁ ପାଇଥିଲେ। ଫାର୍ମାସିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଭିତରୁ ଔଷଧ ବାହାର କରାଇ ଜଳାଉଥିବା ଦେଖିବାକୁ ମିଳିଥିଲା। ସାମ୍ବାଦିକ ଓ ଲୋକଙ୍କୁ ଦେଖି କର୍ମଚାରୀ ମଧ୍ୟ ହଡ଼ବଡ଼େଇ ଯାଇଥିଲେ। ଗ୍ରାମାଞ୍ଚଳର ଗରିବ ରୋଗୀଙ୍କୁ ମାଗଣାରେ ଦେବା ପାଇଁ ଇଏ ମୂଲ୍ୟବାନ ଔଷଧ ସବୁକୁ କର୍ମଚାରୀ କେମିତି ପୋଡ଼ି ଦେଉଛନ୍ତି, ତାକୁ ନେଇ ପ୍ରଶ୍ନ ଆସୁଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପୁଣି ଥରେ ପ୍ରଶ୍ନ ଉଠୁଛି। ଏନେ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଆଶୁତୋଷ ପଟେଲଙ୍କୁ ପଚାରିବାରୁ ଖାଲି ଔଷଧ ଡବାଗୁଡ଼ିକୁ ପୋଡ଼ିଲା ବେଳେ ଭୁଲେ ଔଷଧ ନେଇ ଆସି ଜାଳି ଦେଇଛନ୍ତି ବୋଲି ସେ କହିଛନ୍ତି। ହେଲେ ଭୁଲେ ଏତେ ପରିମାଣର ଔଷଧ କେମିତି ପୋଡ଼ିଲେ ବୋଲି ପଚାରିବାରୁ ସେ କିଛି ଉତ୍ତର ଦେଇପାରିନାହାନ୍ତି। ଔଷଧ ପୋଡ଼ୁଥିବା ଫାର୍ମାସିଷ୍ଟ ସୁରତ ପୃଷ୍ଟି ମଧ୍ୟ ଭୁଲେ ପୋଡ଼ି ଯାଇଥିବା କହିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆମେ ବର୍ତ୍ତମାନ ଗୋପାଳପୁର ପିଏସ୍ସିରେ ଉପସ୍ଥିତ ଅଛୁ, ଯେଉଁ ପିଏସ୍ସି, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ, ବର୍ତ୍ତମାନ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଠି ଲୋକଙ୍କର ସୁରକ୍ଷା କରିବା ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ ଏଠି ସରକାର ଅନେକ ପ୍ରକାର ବ୍ୟବସ୍ଥା କରିଛନ୍ତି। ତାଙ୍କୁ ଯେଉଁ ନିରାମୟରେ ଔଷଧ ଦିଆଯାଉଛି, ସେ ଔଷଧର ବର୍ତ୍ତମାନ ହେଉଛି କ'ଣ, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଏଇ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଏଠି ଏ ଔଷଧ ସବୁକୁ ପୋଡ଼ି ଦିଆଯାଇଛି। ବିଭିନ୍ନ ପ୍ରକାର ଟ୍ୟାବଲେଟ୍ ରହିଛି, ଜଳିଯାଇଛି, କିନ୍ତୁ ଏକ୍ସପାୟରି ଡିସେମ୍ବର 25 ରହିଛି। ସେଭଳି ଏ କ୍ଷେତ୍ରରେ ଅନେକ ପ୍ରକାର ଔଷଧକୁ ଏଠି ଜଳେଇ ଦିଆଯାଉଛି। ଯେତେବେଳେ ସରକାର ନିରାମୟ ଔଷଧ ସମସ୍ତେ ସୁବିଧାରେ କିଭଳି ଏ ମେଡ଼ିସିନ ପାଇବେ ତାର ବ୍ୟବସ୍ଥା ଯେତେବେଳେ କରୁଛନ୍ତି, ତାର ଏଠି କ'ଣ ବ୍ୟବସ୍ଥା ଆଶାନୁରୂପ ଭାବରେ ହେଉଛି ତାହା ଦେଖିବାକୁ ମିଳିଛି। ସିଧାସଳଖ ଦେଖୁଛନ୍ତି, ଆଲୁମିନିଆ ମ୍ୟାଗ୍ନେସିୟମ୍ ଯେଉଁ ଟ୍ୟାବଲେଟ୍ ରହିଛି, ଏ ଏକ୍ସପାୟରି ଡେଟ୍ ତାର ଡିସେମ୍ବର 2025 ରହିଛି। ଆଉ ଆହୁରି 15 ଦିନ ଏ ମେଡ଼ିସିନ ଚଳିଥାନ୍ତା, କିନ୍ତୁ ତାକୁ ବର୍ତ୍ତମାନ ମେଡ଼ିକାଲ କ୍ୟାମ୍ପସ୍ ଭିତରେ କର୍ମଚାରୀମାନେ ନିଜେ ଆଣିକି ପୋଡ଼ି ଦେଇଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖୁଛି। କେବଳ ଏ ମେଡ଼ିସିନ ନୁହଁ, କୁଣ୍ଡ ଭିତରେ ଅନେକ ମେଡ଼ିସିନ ଇନ୍ ଜଳେଇ ଦିଆଯିବାର ବର୍ତ୍ତମାନ ଦେଖିବାକୁ ମିଳୁଛି। ଏ ଯାହାର ପରିସ୍ଥିତି ଆମେ ପଚାରି ବୁଝିବା, ଯିଏ ଏ କନସର୍ନ ଡକ୍ଟର ମଧ୍ୟ ଏଠି MBBS sir ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଏଠି ବର୍ତ୍ତମାନ ଦେଖିବାକୁ ମିଳିଛି ଡିସେମ୍ବର 2025ର ମେଡ଼ିସିନ ଜଳେଇ ଦିଆଯାଇଛି, ଏକ୍ସପାୟରି 2026ର ମଧ୍ୟ କିଛି ରହିଛି।
ଆକ୍ଚୁଆଲି କଭରଟା ଜଳା ହେଉଥିଲା, ଯେଉଁଟା ଏକ୍ସପାୟରି ବାଲାଟା, ମାନେ ଖାଲି କଭର ଗୁଡ଼ା ରହିଯାଇଥିଲା। ତ ଭୁଲ ସେ ଯେଉଁଟା କିଛି କିଛି ମେଡ଼ିସିନ ଥିଲା, ଜାଣିପାରିନାହାନ୍ତି, ସେଇଟା ଟିକେ ଦେଇ ଦେଇଛନ୍ତି ସେଥିରେ।
ଭୁଲରେ ସାର୍ ଏତିକି ହେବନି, ପାଖାପାଖି ଆପଣଙ୍କର 50ରୁ ଅଧିକ ସିରପ୍ର ବୋତଲ ରହିଛି ଆଉ ଟ୍ୟାବଲେଟ୍ ଆପଣ ଦେଖନ୍ତୁ, କିଛି ନହେଲେ ଆପଣଙ୍କର 500ରୁ ଅଧିକ ଟ୍ୟାବଲେଟ୍ ହେବ, ତାକୁ ଜଳେଇ ଦିଆଯାଇଛି। ଏତିକିରେ ଜଣାପଡ଼ିଲାନି? ଛୋଟିଆ କାର୍ଟୁନ୍ ଆପଣ ଲୋକ ନେଇକି ଆସୁଛନ୍ତି। ଏତିକି ଜିନିଷ ସାର୍ ଯେତେବେଳେ ଜଳାଯାଉଛି, ଏଟା ଅଳ୍ପ ଜିନିଷ ନୁହେଁ ସାର୍, ଏଟା ବହୁତ ବଡ଼ ଜିନିଷ, ଓଜନିଆ ଜିନିଷ। ଯେତେବେଳେ ସିରପ୍ ରହୁଛି ତାକୁ କେମିତି ଜାଣିପାରିଲେ ନାହିଁ ଖୋଳ ଜାଲି?
ସେଇଟା ତ ମୁଁ କହିପାରିବିନି ଏବେ, କିନ୍ତୁ କଭର ହଁ, ପଚରା ଉଚରା କରିକି ଦେଖିବା ସେଇଟା କ'ଣ ହେଉଛି।
କରିବେ। ଏଠି ଫାର୍ମାସିଷ୍ଟ ଅଛନ୍ତି, ଯାହାଙ୍କ ଦାୟିତ୍ୱ ରହିଥାଏ ଏଠି। ଆପଣମାନେ କାହିଁକି ଆଣିକି ଆଜି ଜଳେଇଲେ ଏଇସବୁ ଜିନିଷକୁ, ଯେଉଁ ଲୋକ ଏଠି ମିଳିଥାନ୍ତା ତାଙ୍କୁ ସିଧାସଳଖ ଭାବରେ?
ସାର୍, ଏଇଟା ସବୁ ସର୍ଟ ଏକ୍ସପାରି ଆଉ କିଛି ଏକ୍ସପାରି ମେଡ଼ିସିନ ମୁଁ ଅଲଗା ରଖିଥିଲି। ତାକୁ ସର୍ଟ ଏକ୍ସପାରି ଗୁଡ଼ାକୁ ବାଣ୍ଟିବା ପାଇଁ ରଖିଥିଲି ଆଉ ଏକ୍ସପାରିଟା ଅଲଗା ରଖା ହୁଏ, ସେଟା ରଖିଥିଲି। ତ ସେ କାର୍ଟୁନ୍ ସବୁ ସରିଯାଇଥିବା କାର୍ଟୁନ୍ ସବୁ ଆମର ସେଟା ପୋଡ଼ା ହୁଏ, ସେଟା ଜେନେରାଲ ୱେଷ୍ଟରେ ଯାଏ। ତ ତାକୁ ମୁଁ କହିଲି ସିକ୍ୟୁରିଟିକୁ ଆଣିବା ପାଇଁ କି ଜେନେରାଲ ୱେଷ୍ଟ ଗୁଡ଼ା ଆଣ, ତାକୁ ଇଏ ପୋଡ଼ିଦେବ ବୋଲି କହିଲି ମୁଁ। ସେଟା ବାୟୋମେଡ଼ିକାଲ ୱେଷ୍ଟ ବି ଯାଏନି, ତାକୁ ନେଇକି ଯାଆନ୍ତିନି ଖୋଳ ଗୁଡ଼ାକୁ। ତ ସେଟା
ମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର 100ରୁ ଅଧିକ ଏଠି ଆପଣଙ୍କର ସିରପ୍ ବୋତଲ ରହିଛି, ଆଜିଥ୍ରୋମାଇସିନ୍ର ଟ୍ୟାବଲେଟ୍ 500 600ରୁ ଅଧିକ ରହିଛି। ଏତିକି ଲୋକ ପାଇଥାନ୍ତେ, ଯେଉଁଟା ଡିସେମ୍ବର 2025ରେ ସରିବ, ଡିସେମ୍ବର 31 ତାରିଖ ତାର ଏକ୍ସପାୟରି ସରିଥାନ୍ତା, 15 ଦିନ ଆପଣ ଔଷଧ ବାଣ୍ଟି ପାରିଥାନ୍ତେ, କାହିଁକି ଜଳେଇଲେ ତାକୁ?
ସାର୍, ଏକ୍ସପାରି ମେଡ଼ିସିନ ପୋଡ଼ା ହୁଏନି, ସେଟା ରଖିକି ମାନେ ଇଏ ବାଣ୍ଟି ପାରିବା ଆମେ ତାକୁ। ସର୍ଟ ଏକ୍ସପାରି ଗୁଡ଼ାକୁ ଅଲଗା ରଖୁ ଆମେ ବାଣ୍ଟିବା ପାଇଁ।
କାହିଁକି ପୋଡ଼ିଲେ କାହିଁକି?
ସେ ୟାକୁ ପୋଡ଼ା ହେଇନି, ୟାକୁ ସେ ସିକ୍ୟୁରିଟି ଭାଇଙ୍କୁ କହିଲି ଖୋଳ ଗୁଡ଼ା ଆଣିକି ପୋଡ଼, ସେ ଜାଣିପାରିଲେନି କମ୍ ଅଛି ନା ସେଟା। ତ ତାଙ୍କୁ ସବୁ ଖୋଳ ଗୁଡ଼ା ବି ଥିଲା ସେଠି ଅଲଗା ଅଲଗା, ସେ ସବୁ ଖୋଳ ଗୁଡ଼ାକୁ ବି ଆଣିଲେ, କିନ୍ତୁ
ଆଜ୍ଞା, ହାତରେ ଧରିଲେ ଜଣା ପଡ଼ିବ ନାହିଁ, ଓଜନରୁ ଆପଣ ଜାଣିପାରିବେ ନାହିଁ ଏଠି କ'ଣ ଚାଲିଛି ବୋଲିକି, ଏଠି ଭିତରେ ମେଡ଼ିସିନ ଅଛି ନା ଖୋଳ ଅଛି ଜଣା ପଡ଼ିବନି ଆପଣଙ୍କୁ?
ଜାଣିପାରିନି ସେଇ ଜିନିଷଟା, ଖୋଳ ଗୁଡ଼ାକୁ ବି ଆଣିଲା ସେ, ସେଠିରେ ସେଟାକୁ ବି ଆଣି ପକେଇଛି ସେ।
ବର୍ତ୍ତମାନ ଏଠି।
ଦାୟିତ୍ୱରେ ଥିବା ଫାର୍ମାସିଷ୍ଟକୁ କାହିଁକି ନିଲମ୍ବନ କରାନଯିବ, ଯାହାକି ଯେଉଁ ଔଷଧକୁ ସେ ଦୀର୍ଘ 15 ଦିନ ଧରିକି ବାଣ୍ଟି ପାରିଥାନ୍ତେ, ତାକୁ ଏଭଳି ଭାବରେ ଜଳେଇ ଦିଆଯାଉଛି, ତାକୁ ଏଭଳି ଭାବରେ ପୋଡ଼ି ଦିଆଯାଉଛି। ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖିଲେ, ଏକ୍ସପାୟାରି ହେଇନଥିବା ମେଡ଼ିସିନକୁ ସିଧାସଳଖ ଭାବରେ ଏଠି ପୋଡ଼ି ଦିଆଯାଉଛି। ତ ନିହାତି ଭାବରେ ସରକାର ୟା ଉପରେ ନଜର ପକାଇବାର ଆବଶ୍ୟକତା ରହିଛି। ଆଉ ଏ ଖବର ଦେଖିଲା ପରେ ଅନ୍ତତଃ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଗୋପାଳପୁର ଦେବାଶିଷ କବି, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।